ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ପୂଜା। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ପୋଲିସର ଚଢ଼ାଉ। ବେଆଇନ ଭାବେ ବିକ୍ରି ହେଉଥିବା ଅନେକ ବାଣ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଗାଁରେ ବେଧଡ଼କ ବାଣ କାରବାର ହେଉଥିବା ବେଳେ ପୋଲିସ ଚଢ଼ାଉ କରି ବହୁ ପରିମାଣର ବାଣ ଜବତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଉଦ୍ଧାର ହେଲା ବିରାଟକାୟ ନାଗସାପ। ପ୍ରସୂତି ଓ ଶିଶୁ ବିଭାଗ ସମ୍ମୁଖରେ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସାପ ଧରାଳି ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ହାଇୱା ସହ ବାଇକ୍ ଧକ୍କା, ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବଡ଼ବିଲ ବିର୍ସାମୁଣ୍ଡା ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ବଲାଣୀ ଥାନା ଲସରଦା ଅଞ୍ଚଳର ଦୀପକ ମହାକୁଡ଼ ହୋଇଥିବା ବେଳେ ଆହତ ହେଉଛନ୍ତି ହରମଠ ଅଞ୍ଚଳର ଦେବାଶିଷ ଆପଟ। ଦେବାଶିଷ ଗୁରୁତର ଥିବାରୁ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ବିଲ ପୋଲିସ ହାଇୱା ଓ ବାଇକ୍କୁ ଜବତ କରି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଶ୍ୟାମାକାଳୀ ପୂଜା। ଚଳିତ ବର୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଦୁଇଥର ପ୍ରସ୍ତୁତି ବୈଠକ କରାଯାଇଛି। ଏଥିସହ ପ୍ରଶାସନିକ କ୍ଷେତ୍ରରେ ଅତିରିକ୍ତ ଆରକ୍ଷୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ପାରାଦୀପ ଷଣ୍ଢକୁଦ ବସ୍ତିରୁ ଆସିଲା ସାଂଘାତିକ ଅଭିଯୋଗ। ଘରଭଡ଼ା ନେଇ ରହୁଥିବା ପଶ୍ଚିମବଙ୍ଗର 3 ଜଣ ଲୋକ ଗୋମାଂସ ରାନ୍ଧି ଖାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳ କର୍ମୀ ପହଞ୍ଚି ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ସେମାନେ କୋଉଠୁ ଆସୁଛନ୍ତି ଆମର ପତା ନାହିଁ। ସେ ଗୋଟେ ଭଡା ଘରେ ରହୁଥିଲେ। ଆମେ ଯାଇ ତାଙ୍କୁ ପଚାର ଉଚାର କରିବାରୁ ସେ କହୁଛନ୍ତି ଏଇଟା ଚିକେନ ରୋଷେଇ ହଉଛି, କିନ୍ତୁ ତାର ଗନ୍ଧ ଆଉ ତାର ନିଶ୍ୱାସ, ତାର ଯୋଉ ବାସ୍ନା ଆସୁଛି ଆମ କାନରେ, ଏଇଟା ହେଇଯାଉଛି ଏଇଟା ହେଲା ଗୋରୁ ମାଂସ। ଆଉ ତାଙ୍କର ଗୋଟେ ପ୍ରତ୍ୟକ୍ଷଦର୍ଶୀ ନିଜେ ବି ସିଏ ମାନୁଛି, କହୁଛି ଏଇଟା ଗୋରୁ ମାଂସ ରୋଷେଇ ହଉଛି ବୋଲି। ଆମେ ମାନେ ଚାହୁଁଛୁ ଏଠି ଗୋରୁ ମାଂସ ଯିଏ ସପ୍ଲାଇ କରୁଛି ତାକୁ ପ୍ରଥମେ ଧରନ୍ତୁ। ଏଠି ମୁସଲିମ ମାନେ ଯୋଉମାନେ ରହୁଛନ୍ତି ତାକୁ ଗୋରୁ ମାଂସ ଦଉଛି କିଏ, ଗୋରୁ ମାଂସ ଆସୁଛି କୋଉଠୁ, ଆର ତଦାରଖ ପ୍ରଥମେ କରାଯାଉ।
ପୁରୀ ଜିଲ୍ଲା ସିଦ୍ଧ ବକୁଳ ଲେନ୍ରେ ଅଗ୍ନିକାଣ୍ଡ। ଲେନ୍ର ସୁମାରାଣୀ ବେହେରାଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ପରିବାରର ସମସ୍ତେ ସୁରକ୍ଷିତ ଥିବାବେଳେ ପୁରୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସକାଳୁ ସକାଳୁ ରାଉରକେଲା ସହରରେ ଘୋଟିଛି ଘନ କୁହୁଡ଼ି। ରାସ୍ତାଘାଟ, ଗଳିକନ୍ଦି ସବୁଠି କୁହୁଡ଼ି ଢାଙ୍କି ରହିଛି। ରାତି କିମ୍ବା ଦିନର ତାପମାତ୍ରା ସେମିତି କମି ନଥିଲେ ବି କୁହୁଡ଼ି ପ୍ରବଳ ରହିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ରାଉରକେଲା ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସରିଲା ନାମାଙ୍କନ, ଏଥର ଆରମ୍ଭ ହେବ ମୁକାବିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରସ୍ତୁତ, ଲଢ଼େଇ ପାଇଁ ସରଗରମ ନୂଆପଡ଼ା। ଗତକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଆଉ କିଛି ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 22ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି 24। ନାମାଙ୍କନ ପ୍ରକ୍ରିୟା ସରୁ ସରୁ ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କଲେଣି ବିଜେପି, ବିଜେଡି ଓ କଂଗ୍ରେସ। ସେଥିପାଇଁ ତିନି ଦଳ ପକ୍ଷରୁ ସ୍ୱତନ୍ତ୍ର ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି। ଫୋକସରେ ଭୋଟରଙ୍କ ମୁଡ୍। ବିଜେଡି ସିଟ୍କୁ ନିଜ ଦଖଲକୁ ନେବା ଲାଗି ଶାସକ ବିଜେପି ସବୁ କୌଶଳ ଆପଣାଉଛି। ଜୟ ଢୋଲକିଆ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହେବା ପରେ ବିଜେଡି ପାଇଁ ବଢ଼ିଛି ଟେନସନ। ସ୍ନେହାଙ୍ଗିନୀ ଜିଲ୍ଲା ବାହାର ନେତ୍ରୀ ହୋଇଥିବାରୁ ତାଙ୍କୁ ଜିତାଇବାକୁ ଦଳର ତୁଙ୍ଗ ନେତୃବୃନ୍ଦ ନୂଆପଡ଼ାରେ ପୁରା ଦମ୍ ଲଗାଇ ଦେଇଛନ୍ତି। ସେପଟେ ଉଭୟ ବିଜେପି ଓ ବିଜେଡି ଏକ ହୋଇ ଲଢୁଥିବା କଥାକୁ ରାଜନୈତିକ ପ୍ରସଙ୍ଗ କରିଛି କଂଗ୍ରେସ। ତିନି ଦଳର ବଳ କଷାକଷି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ନୂଆପଡ଼ାକୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ମାମୁଁ ଘର କହିବାକୁ ନେଇ ତେଜିଲା ରାଜନୀତି। ସ୍ନେହାଙ୍ଗିନୀଙ୍କୁ ସମାଲୋଚନା କଲେ ଅତାବିରା ବିଜେପି ବିଧାୟକ ନିହାର ମହାନନ୍ଦ। ସେ କହିଛନ୍ତି, ଭୋଟ ହାସଲ ପାଇଁ ପଦ୍ମପୁରକୁ ନିଜ ଘର ଓ ନୂଆପଡ଼ାକୁ ମାମୁଁ ଘର ବୋଲି ମିଛ କହି ବୁଲୁଛନ୍ତି ସ୍ନେହାଙ୍ଗିନୀ। ନିର୍ବାଚନ ସମୟରେ ସ୍ନେହାଙ୍ଗିନୀ ମିଛ କହିବା ନେଇ ଇତିହାସ ରହିଛି।
ଭାଷଣରେ କହିବେ ଯେ ଏଇଟା ମୋର ମା ଘରେ, ମନା ନାଇନ ମା ଘର ବନାବାର ଲାଗି କି ଭାଇ ଘର ବନାବାର ଲାଗି ମନା ନାଇନ, କିନ୍ତୁ ଗୋଟେ ନିର୍ବାଚନ ସମୟରେ ମିଛ କହିବାରଟା ତାଙ୍କର ଚିରା ଚରିତ୍ରରେ ଅଛି। ଏ ମିଛ କହିକରି ମା ଘର, ମାମୁଁ ଘର ଏସବୁ ବନେଇକରି ଭୋଟ ନେବାରଟା ଆପଣଙ୍କୁ ପୁରା ସମସ୍ତେ ଜାଣିଛନ୍। ଆପଣ କେତେ ମିଛ କହିପାରସନ୍। ନିର୍ବାଚନ ଲଢ଼ବାର ଲାଗି ଯାଇଛନ୍, ଆପଣ ଆପଣଙ୍କର ହିସାବରେ ଭୋଟ ମାଗୁନ୍। ଏ ଲୋକଙ୍କୁ ଭକୁଆ ବନାଇବାର ଯେନ୍ ଚେଷ୍ଟାଟି କରୁଛନ୍, ଏଇଟା ଲୋକେ ବୁଝି ସାରିଛନ୍।
ପୂର୍ବରୁ ଭେଡେନ ବ୍ଲକ ଚେୟାରମ୍ୟାନ ଥିବା ସମୟରେ ଏକ ଆଫିଡେଭିଟ୍ କରିଥିଲେ, ଯଦି ନିଜର ତିନିଟି ସନ୍ତାନ ଥାଏ ତାହେଲେ ନୋମିନେସନ ବେଳେ ଲଢ଼ିବାରୁ ବଞ୍ଚିତ ହେବେ। ସେଥିପାଇଁ ଆଫିଡେଭିଟ୍ରେ ଦୁଇଟି ସନ୍ତାନ ଦର୍ଶାଇଥିଲେ ସ୍ନେହାଙ୍ଗିନୀ। ଠିକ୍ ସେହିଭଳି ନୂଆପଡ଼ା ଉପନିର୍ବାଚନ ବେଳେ ନିଜ ଘର ପଦ୍ମପୁର ଓ ମାମୁଁ ଘର ନୂଆପଡ଼ା ବୋଲି କହି ଲୋକଙ୍କୁ ଠକୁଛନ୍ତି। ନୂଆପଡ଼ାବାସୀଙ୍କୁ ଭକୁଆ ବନାଇବାକୁ ଚେଷ୍ଟା କରନ୍ତୁ ନାହିଁ କହି ସ୍ନେହାଙ୍ଗିନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନିହାର।
ପରବର୍ତ୍ତୀ ଖବର, ବିହାର ମହାମେଣ୍ଟରେ ମହାଭାରତ। ମେଣ୍ଟ ଭିତରେ ବି ହେବ ଲଢ଼ାଲଢ଼ି, ମଇଦାନରେ ଶତ୍ରୁ ହୋଇ ଟକ୍କର ଦେବେ ମିତ୍ର। କଂଗ୍ରେସ ଓ ମେଣ୍ଟ ଦଳ ସହ ଆସନ ବୁଝାମଣା ଅସହମତି ଭିତରେ 143 ଆସନରେ ପ୍ରାର୍ଥୀ ଘୋଷଣା କରିଛି ଆରଜେଡି। 10ରୁ ଅଧିକ ସିଟ୍ରେ ପରସ୍ପର ଭିତରେ ଫ୍ରେଣ୍ଡଲି ଫାଇଟ୍ ଦେଖିବାକୁ ମିଳିବ।
महागठबंधन खुद से ही लड़ रहा है भैया, इनके भीतर में ही एक चुनाव चल रहा है। बिहार का चुनाव तो ये लोग बाद में लड़ेंगे, पहले भीतर का चुनाव लड़ लें। एक दूसरे से लड़ के जो जीत के बाहर आ पाएगा वो फिर सही मायनों में बाहर लड़ेगा, पर तब तक बिहार विधानसभा का चुनाव समाप्त हो गया।
5ଟି ସିଟ୍ରେ କଂଗ୍ରେସ ଆରଜେଡି ମଧ୍ୟରେ ଲଢ଼େଇ ହେବାକୁ ଥିବାବେଳେ 4ଟି ସିଟ୍ରେ କଂଗ୍ରେସ ସିପିଆଇ ଓ ଗୋଟିଏ ସିଟ୍ରେ କଂଗ୍ରେସ ଆଇଆଇପି ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ। ଆସନ ସହମତି ହୋଇ ନପାରିବାରୁ ଏଭଳି ସ୍ଥିତି ଉପୁଜିଛି। ଫଳରେ ମେଣ୍ଟ ଦଳରେ ଥାଇ ମଧ୍ୟ ପରସ୍ପର ମଧ୍ୟରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ହୋଇଛି। ସେପଟେ ମହାଗଠବନ୍ଧନର ତୀବ୍ର ସମାଲୋଚନା କରି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି, ମହାଗଠବନ୍ଧନ ଭିତରେ ସବୁକିଛି ଠିକ୍ ନାହିଁ। ରାଜନୀତିରେ କୌଣସି ଫ୍ରେଣ୍ଡଲି ଫାଇଟ୍ ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୁଏ ନାହିଁ। ମହାଗଠବନ୍ଧନ ପ୍ରାର୍ଥୀମାନେ ପରସ୍ପର ବିରୋଧରେ ମୁହାଁମୁହିଁ ହେଉଛନ୍ତି। ସମସ୍ତ ଦଳ ଖଣ୍ଡ ଖଣ୍ଡ ହୋଇଯାଇଛନ୍ତି। କେନ୍ଦୁଝର ଟାଉନ ଥାନାର ଗୋବିନ୍ଦପୁର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଦେହ ବ୍ୟବସାୟରେ ନିୟୋଜିତ 5 ଜଣ ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହିତ 2 ଜଣ ଗ୍ରାହକ ଓ 3 ଜଣ ଦଲାଲ ଗିରଫ ହୋଇଛନ୍ତି। 2 ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର, 2 ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରି ସେଠାରୁ ଏହି 11 ଜଣଙ୍କୁ ନିଜ ହେଫାଜତକୁ ନେବା ସହ ସେମାନଙ୍କଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଏହାସହ 2ଟି ମୋଟରସାଇକେଲ, 6ଟି ମୋବାଇଲ, 10,300 ଟଙ୍କା ଜବତ ହୋଇଛି। ତେବେ ସେକ୍ସ ରାକେଟ୍ ଚାଲିଥିବା ଘରଟିକୁ ପୋଲିସ ସିଲ୍ କରିଛି।
ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ାଉ କରିଥିଲୁ ଗୋଟେ ଘରେ। ସେଥିରୁ 6 ଜଣ ମାନେ ଏକ୍ୟୁଜ୍, 2 ଜଣ ଦଲାଲ ସହିତ 6 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ 5 ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ନାଚ। ନାଚ ପାଇଁ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ବିରୋଧ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭଳି କିଭଳି ଢଙ୍ଗରେ ନାଚି ଚର୍ଚ୍ଚାରେ ଥିବା ହିନ୍ଦୀ ଦିଦିଙ୍କୁ ଗ୍ରହଣ କରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଖାସ୍ ଏଇଥିପାଇଁ ସେ 2 ମାସ ଭିତରେ 4ଟି ସ୍କୁଲରୁ ବଦଳି ହେଲେଣି। ନିକଟରେ ଦିଦିଙ୍କୁ ଏକ ସ୍କୁଲକୁ ବଦଳି କରାଯାଇଥିବା ବେଳେ ଅଭିଭାବକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବଦଳି ନ ହେଲେ ବିଦ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦିଆଯାଇଛି।
ତାଙ୍କର ଇନଷ୍ଟାଗ୍ରାମରେ ଡ୍ୟାନ୍ସ କରୁଥିବା ଫଟୋ, ଏଇସବୁ ବିବାଦୀୟ ଫଟୋକୁ ଦେଖିକି ତେଣୁ କରିକି ଅଭିଭାବକମାନେ ପ୍ରଥମେ ଗାର୍ଲସ ସ୍କୁଲରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଗଲା କୋଉଠି ନା ଜଳେଶ୍ୱରପୁର। ଜଳେଶ୍ୱରପୁରରେ ସେମ୍ ଘଟଣା ଘଟିବାରୁ ତାଙ୍କୁ ଟ୍ରାନ୍ସଫର କଲେ କୋଉଠି? ଶିବଦୁର୍ଗା ପାଞ୍ଚପଡ଼ା ହାଇସ୍କୁଲ। ପୁଣି ସେଠୁ ସେଇ ସେମ୍ ଘଟଣା ହବାରୁ ଆଜି ଚାନ୍ଦବାଲି ଦାଖା ସ୍କୁଲ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ତେଣୁ କରିକି ଆମେ ସମସ୍ତ ଅଭିଭାବକ ଆସିଛୁ, ଏଇ ଦାଖା ସ୍କୁଲରେ ଅଭିଯୋଗ କରୁଛୁ। ଏ ବିଷୟରେ ବ୍ଲକ ଏଜୁକେସନ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ତା ସଙ୍ଗେ ସଙ୍ଗେ କଲେକ୍ଟର ମହୋଦୟଙ୍କୁ ଅବଗତ କରାଉଛୁ। ଆମକୁ ଏଇ ଯୋଉ ବିବାଦୀୟ ଦିଦି, ଯାହାଙ୍କ ନାମ ଲୋପାମୁଦ୍ରା, ସିଏ ଦାଖା ସ୍କୁଲ ରହିବେ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସର୍ବପୁରାତନ ସ୍କୁଲ ଦାଖା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ବଦଳି କରି ଏହି ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବାରୁ ବିରୋଧ ଦେଖିବାକୁ ମିଳିଛି। ଯେଉଁ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି ତାଙ୍କୁ ବିରୋଧ କରୁଛନ୍ତି ଅଭିଭାବକ।
ଦିଦିଙ୍କର ଦୁନିଆ କେସ୍ କେଳେଙ୍କାରୀ ଅଛି, ସେଥିପାଇଁ ଆମେ ଚାହୁଁଛୁ ସିଏ ଏଠି ପଢେଇ ପାରିବେ ନାହିଁ। ଏ ଦିଦି ଭଲ ପଢଉଛନ୍ତି, ସେଇଥିପାଇଁ ଆମେ ଚାହୁଁଛୁ, ପିଲାମାନେ ବି ଚାହୁଁଛନ୍ତି ଯେ ସେ ଦିଦି ଆସିଲେ ଆମେ ସ୍କୁଲ ଆସିବୁନୁ, ସ୍କୁଲ ତାଲା ପକେଇଦେବୁ। କଲେକ୍ଟର କିଛି ଶୁଣିଲେ ନାହିଁ କି ଡିଓ କିଛି ଶୁଣିଲେ ନାହିଁ।
ସୂଚନା ଅନୁଯାୟୀ ଶିକ୍ଷୟିତ୍ରୀଙ୍କ ଇନଷ୍ଟା ଏବଂ ସୋସିଆଲ ମିଡିଆରେ ତାଙ୍କର ନାଚଗୁଡ଼ିକୁ ଭାଇରାଲ ପାଇଁ ଏଭଳି ଦାବି ହୋଇଥିବା ଜଣାପଡ଼ିଛି। ବଦଳି ନ କଲେ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପରୀକ୍ଷା ସମୟରେ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ହେବା ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ସ୍ଥିତି ଦେଖାଦେଇଛି। ଅଭିଯୋଗ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିଛି।
ମୁଁ ତ କିଛି କରିବିନି, କାହିଁକିନା ସେ ଯାହା ଆପ୍ଲିକେସନ ଦେବେ ତାକୁ ମୁଁ ମୋ ଉପରସ୍ଥ ଅଧିକାରୀଙ୍କୁ ଜଣେଇଦେବି। ଆଉ ତ ମୋର କିଛି ସେମିତି କ୍ଷମତା ନାହିଁ। ହଁ, ଜଣେଇଛି, ମୁଁ ଫୋନରେ ଜଣେଇଛି। ଅଭିଯୋଗ ମାନେ ସେ ଶିକ୍ଷୟିତ୍ରୀଙ୍କୁ ମାନେ ଟ୍ରାନ୍ସଫର କରନ୍ତୁ ଆଉ ତାଙ୍କୁ ମାନେ ଜଏନ୍ କରନ୍ତୁ, ଏମିତି ଅଭିଯୋଗ କରୁଛନ୍ତି। ଲେଖା ସେ ସମାନ ଜିନିଷ ତାଙ୍କୁ ରିଲିଭ୍ କରନ୍ତୁ, ତାଙ୍କୁ ଜଏନିଂ କରନ୍ତୁ, ସେତିକି ଜିନିଷ।
ବ୍ରେକ୍ ପରେ ସ୍ୱାଗତ। ଘରେ ପଶି କାମୁଡୁଛି ମାଙ୍କଡ଼। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ଗତକାଲି 5 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଆଜି 2 ଜଣଙ୍କୁ କାମୁଡ଼ିଛି। ମାଙ୍କଡ଼ଟି ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ମାଙ୍କଡ଼କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ଆଜ୍ଞା ଗତ ସନ୍ଧ୍ୟାରୁ ମୁଁ ଦେଖିବାକୁ ପାଉଛି, ପ୍ରାୟ ସମସ୍ତଙ୍କୁ ଦୌଡଉଛି, କିନ୍ତୁ ଆମର ପଛ ତଲ ଖାଟିଂରେ ଗତକାଲି 6ରୁ 7 ଜଣଙ୍କୁ କାମୁଡିଛି। ଏବେ ଭୋରୁ 5:30ରୁ ବର୍ତ୍ତମାନ 6ଟା ପାଖାପାଖି ହେଲାଣି, ଏଥି ଭିତରେ 2 ଜଣଙ୍କୁ କାମୁଡି ସାରିଲାଣି। ଏମିତି ଘରେ ପଶିକି କାମୁଡି ଦଉଛି ଆଜ୍ଞା। ଜଣେ ଶୋଇଥିଲା, ଛୁଆଟେ ଶୋଇଥିଲା, ତାକୁ ଯାଇକି କମ୍ବଳ ଟାଣିଲା, ସେ ଯେତେବେଳେ ଉଠିକି ଦୌଡ଼ିଛି ତାକୁ ପୁରା ଦୌଡେଇ ଦୌଡି ଘର ସାରା ଦୌଡି ଦୌଡି କାମୁଡିଛି ଆଜ୍ଞା।
अंदर घुस गया था घर में, उसके बाद यूं ही दौड़ाने लगा कमर में और पैर में। तो जंगल में छोड़ देना चाहिए था, ऐसे परेशानी कर रहा है सबको।
ମୃତ ବ୍ୟକ୍ତିଙ୍କ ନାଁରେ ଋଣ କରି 66,000 ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିକୋ ପ୍ରାଥମିକ କୃଷି ସମବାୟ ସମିତି ନାଁରେ ଏମିତି ଏକ ଋଣ ଜାଲିଆତି ଅଭିଯୋଗ ଆସିଛି। କାର୍ଯ୍ୟାନୁଷ୍ଠାନ ଦାବି କରି ଥାନାରେ ମୃତକଙ୍କ ପୁଅ ଏତଲା ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ସିକୋ ଗାଁର ନାରାୟଣ ସ୍ୱାଇଁଙ୍କର ଗତ 2007 ମସିହା ସେପ୍ଟେମ୍ବର 20 ତାରିଖରେ ମୃତ୍ୟୁ ହୋଇଥିଲା। ହେଲେ 2013 ମସିହାରେ ସେ ପ୍ରାଥମିକ କୃଷି ସମବାୟ ସମିତିରୁ 66,000 ଟଙ୍କା ଋଣ ନେଇଥିବା ଜଣାପଡ଼ିଛି।
ସେ ଦେଇଛନ୍ତି 43,262 ଟଙ୍କା। ବର୍ତ୍ତମାନ 66,557 ଟଙ୍କା ମୋତେ ସୁଝିବାକୁ ସେମାନେ କରୁଛନ୍ତି। ଜାଲିଆତି ନିଶ୍ଚୟ ହେଇଛି। ଜଣେ ମୃତ ବ୍ୟକ୍ତି କେମିତି ନେଇପାରିବ? ଏଟା କେମିତି ସମ୍ଭବ ହବ? ମୁଁ ସେମାନଙ୍କୁ ଅଭିଯୋଗ କଲି। ମୁଁ କହିଲି ଏଟା ଆପଣ ତଦନ୍ତ କରନ୍ତୁ, ଏଟା ନେଇନାହାନ୍ତି, ଯାହା ଆପଣଙ୍କ ସେକ୍ରେଟାରୀ ଯିଏ ହେଇଥିବେ ସେ ଜାଲିଆତି କରିଥିବେ। ତାପରେ ସେ କହିଲେ କି ଆପଣ ବିଏମ୍ଙ୍କ ପାଖକୁ ଯାଆନ୍ତୁ। ତାଙ୍କ ବିଏମ୍ଙ୍କ ଯାଇ ଭେଟିଲି, ତାଙ୍କୁ ଆପ୍ଲିକେସନ ଦେଲି ଏବଂ ଦେଖେଇଲି। ମୁଁ କହିଲି, ସାର୍ ଦେଖନ୍ତୁ, ମୋ ପାଖରେ ପ୍ରମାଣ ଅଛି, ମୋ ବାପା 2007 ମସିହାରେ ଯେବେ ମରିଛନ୍ତି, ତାଙ୍କର ମୃତ ବ୍ୟକ୍ତି ଜଣଙ୍କ ନାଁରେ କେମିତି ଇସ୍ୟୁ ହେଇପାରିଲା? ଆପଣଙ୍କ ଅଫିସରେ ଏଠି କିଛି ଚଞ୍ଚକତା ହେଇଛି। ସେ ସେଟାକୁ ଗ୍ରହଣ କରିଛନ୍ତି ଏବଂ କହିଲେ ଆମେ ଟିକେ ତଦନ୍ତ କରିକି ଆପଣଙ୍କୁ ରିପୋର୍ଟ ଦେବୁ।
ଏବେ ଋଣ ପରିଶୋଧ କରିବା ପାଇଁ ସମବାୟ ସମିତିରୁ ମୃତକଙ୍କ ପରିବାରକୁ ନୋଟିସ୍ ଆସିବା ପରେ ସବୁ କଥା ପଦାକୁ ଆସିଛି। ଋଣ ଜାଲିଆତିର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ନାରାୟଣଙ୍କ ପୁଅ ରାଜକନିକା ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ସମିତି ସମ୍ପାଦକ କହିଛନ୍ତି, 2013 ମସିହାରେ ଋଣ ହୋଇଥିବା ବେଳେ 2019 ମସିହାରୁ ମୁଁ ଦାୟିତ୍ୱରେ ଅଛି। ଋଣ ଜାଲିଆତି ଘଟଣାର ତଦନ୍ତ ପାଇଁ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ମୁଁ 2019 ମସିହାରେ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଲି। ଦେଖନ୍ତୁ, ମ୍ୟାନେଜର କହିଥିଲେ ଯେ ଯେଉଁମାନଙ୍କୁ ଓଭରଡ୍ୟୁ ଅଛି ସେମାନଙ୍କୁ ନୋଟିସ୍ ଦିଅନ୍ତୁ। ମୁଁ ଓଭରଡ୍ୟୁ ମାନେ ନୋଟିସ୍ ଦେଇଥିଲୁ। ତେଣୁ ସେ ତାପରେ ନିରଞ୍ଜନ ସ୍ୱାଇଁ କମ୍ପ୍ଲେନ୍ କରିଛନ୍ତି ଯେ ମୋ ବାପା ମରିଯାଇଛନ୍ତି, ତାଙ୍କ ନାଁରେ ଲୋନ୍ ଅଛି ବୋଲି।
ଏ ବିଷୟରେ ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ?
ଆମେ ଉପରସ୍ଥ ଅଫିସରଙ୍କୁ ଜଣାଇଛୁ, ସେମାନେ ଯାହା କରିବେ ଆଉ।
ବିପଦରେ ଗୋବଂଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାରେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରତିଦିନ ଯାଉଛି 10ରୁ 15 ଷଣ୍ଢଙ୍କ ଜୀବନ। ଗତକାଲି ଏକ ଅଜଣା ଟ୍ରକ୍ ଧକ୍କାରେ ରାଜ୍ୟ ରାଜପଥ ବାଲିମୁଣ୍ଡା ଛକରେ 5ଟି ଷଣ୍ଢଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ଗୋସେବକ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପ୍ରତିବାଦରେ ବାଲିମୁଣ୍ଡା ଛକଠାରେ ଧାମରା ବନ୍ଦରକୁ ବେପରୁଆ ଗାଡ଼ି ଚାଳନା ବନ୍ଦ କରିବା ସହ ଗୋବଂଶ ସୁରକ୍ଷା, ବର୍ତ୍ତମାନ ଅସ୍ଥାୟୀ ଗୋଶାଳା ଏବଂ ପରବର୍ତ୍ତୀ ସମୟରେ ସ୍ଥାୟୀ ଗୋଶାଳା ନିର୍ମାଣ ଦାବିରେ ରାସ୍ତାରୋକ ହୋଇଥିଲା। ଝିଅକୁ ଅସଦାଚରଣ କରିବାରୁ ଯୁବକକୁ ପିଟି ପିଟି ମାରିଲା ବାପା। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଦଦ୍ରାଘାଟି ଫାଣ୍ଡି ଅଞ୍ଚଳରେ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ବାପା। ମୃତ ଯୁବକ ଜଣକ ଦଦ୍ରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା। ହତ୍ୟାକାରୀ ବାପା ଜଣକ ସେହି ପଞ୍ଚାୟତର ମୋହନପଶି ଗାଁର ରୂପା ପିଙ୍ଗୁଆ। ସୂଚନା ଅନୁସାରେ 1 ନମ୍ବର କଲୋନୀର କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜେସିବି ହେଲ୍ପର ଭାବରେ ଗତ 3 ଦିନ ଧରି ମୋହନପଶି ଗାଁରେ ରହି କାମ କରୁଥିଲେ। ଗତକାଲି ରାତିରେ କରୁଣାକର ରୂପା ପିଙ୍ଗୁଆଙ୍କ ଝିଅକୁ ଅସଦାଚରଣ କରୁଥିବା ସେ ଦେଖିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରୂପା ମାରଣାସ୍ତ୍ରରେ କରୁଣାକରଙ୍କୁ ଆକ୍ରମଣ କରିବା ସହ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଗାଁ ନିକଟରେ ଥିବା ଗମ୍ଭାରିଆ ନାଳ ନିକଟରେ ଫିଙ୍ଗି ଦେଇ ଦଦରାଘାଟି ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଥିଲେ। କାମାକ୍ଷାନଗର ବ୍ଲକ ଅଘିରାଗୋଡ଼ା ଗାଁରୁ 8 ଫୁଟର ଅଜଗର ଉଦ୍ଧାର। ଗାଁର ଅମଦିତ ରଥଙ୍କ କୁକୁଡ଼ା ଫାର୍ମରୁ 8 ଫୁଟର ଅଜଗର ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ରେସ୍କ୍ୟୁ ଟିମ୍। ଅଜଗରଟି କୁକୁଡ଼ା ଖାଇବା ପାଇଁ ଫାର୍ମରେ ପଶିଥିବା ବେଳେ ଫାର୍ମର କର୍ମଚାରୀ ଦେଖିବାକୁ ପାଇଥିଲେ। ଫାର୍ମ ମାଲିକ ସ୍ନେକ୍ ରେସ୍କ୍ୟୁ ପାଇଁ ଜଣାଇଥିଲେ। ଅଜଗରକୁ ଉଦ୍ଧାର କରି ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଶକ୍ତିଶାଳୀ ଭୂକମ୍ପରେ ଦୋହଲିଲା ପାକିସ୍ତାନ। ପାକିସ୍ତାନରେ 4.7 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ। ଭୂକମ୍ପ ଝଟକାରେ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଦୋହଲି ଯାଇଛି। ଏନ୍ସିଏସ୍ର ସୂଚନା ଅନୁସାରେ ଭୂମିକମ୍ପର ତୀବ୍ରତା 4.7 ରହିଥିବା ବେଳେ ଏହାର ଗଭୀରତା ମାତ୍ର 10 କିଲୋମିଟର ଥିଲା। ଭାରତୀୟ ସମୟ ଅନୁସାରେ ସକାଳ 11ଟାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପରେ କିଛି ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ଭୂକମ୍ପ ପରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଲଗାତାର ତୃତୀୟ ଦିନରେ ଭୂକମ୍ପ ଅନୁଭବ କରିଛନ୍ତି ପାକିସ୍ତାନବାସୀ।
କଟକ ଜିଲ୍ଲା 1 ବାଟାଲିୟନ ମେଡିକାଲ ୟୁନିଟ୍ ପକ୍ଷରୁ ଆଠଗଡ଼ ଘାଣ୍ଟିଖାଲ ସ୍କୁଲ ପରିସରରେ ଏନ୍ସିସି କ୍ୟାମ୍ପ ଅନୁଷ୍ଠିତ। 10 ଦିନ ଧରି ଚାଲିବାକୁ ଥିବା ଏହି କ୍ୟାମ୍ପରେ 3ଟି ଜିଲ୍ଲାର 420 ଜଣ ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଡ୍ରିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସଚେତନତା ରାଲି, ବନ୍ଧୁକ ଚାଳନା, ବିଭିନ୍ନ କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ ପ୍ରଶିକ୍ଷଣ ଦେଇଛନ୍ତି। ଏଥିସହ ଭଲ ପ୍ରଦର୍ଶନ କରିଥିବା ପ୍ରଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରିଛନ୍ତି।
ଲୋକାଲିଟିରେ ମାନେ ମୁଁ ବି ଏ ଏରିଆରୁ ବିଲଙ୍ଗସ୍ କରୁଛି, ଜେନାପୁର ମୋ ଘର। ତ ଆମକୁ ସେତେବେଳେ କେହି ଟ୍ରିଟ୍ କରିବା ପାଇଁ କେହି ନଥିଲେ, ନା କେହି ଗୋଟେ ଗାଇଡ୍ କରିବା ପାଇଁ କେହି ନଥିଲେ। ବଟ୍ ଆମେ ସେତେବେଳେ ଚାହୁଁଥିଲୁ ଯେ ଆର୍ମି ଫୋର୍ସ ଜଏନ୍ କରିବୁ ବୋଲି। ବଟ୍ କିନ୍ତୁ ସେ ଟାଇମ୍ରେ କେହି ଗୋଟେ ପ୍ରୋତ୍ସାହନ ଦେବା ପାଇଁ ନାହାନ୍ତି, ହଁ ଆର୍ମି ଜଏନ୍ କରିବୁ। ବଟ୍ ମୋ ଟ୍ରେଡ୍ ଯେତେବେଳେ ମୁଁ ଜାଣିଲି ଯେ ପିଲାମାନଙ୍କୁ ମାନେ ଏଇ ଟାଇପ୍ର ଗାଇଡେନ୍ସ ନେବା ପାଇଁ, ତାପରେ ସ୍କୁଲକୁ ଆସିଲା ମାନେ କମ୍ ସେ କମ୍ ଆଟଲିଷ୍ଟ ଏ ସାର୍ଟିଫିକେଟ୍ ଯଦି ତାଙ୍କର ହେଇଗଲା, ତ ତାଙ୍କୁ ମାନେ ଗୋଟେ ସେନାର ଗୋଟେ ଫାଷ୍ଟ ଗୋଟେ ସିଡି, ଗୋଟେ କଦମ ରଖିବା ପାଇଁ ତାଙ୍କ ପାଇଁ ଇଜି ହେଇଯିବ।
କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। କିନ୍ତୁ ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭଦ୍ରକରେ ବର୍ଷ ତମାମ ମା ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ର ରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ମା ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସୀୟ ମହାଯଜ୍ଞ ଓ ସପ୍ତମାତୃକା ବେଶ ଆୟୋଜିତ ହେଉଛି। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଇଛନ୍ତି। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କୁ ଦର୍ଶନ କରିବା ଲାଗି ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ସେପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ରାଜଧାନୀରେ ବାଣ ଫୁଟି 60ରୁ ଅଧିକ ଆହତ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଦିନ 2ଟାରୁ ରାତି 10:30 ଭିତରେ କ୍ୟାପିଟାଲ ହସ୍ପିଟାଲରେ 62 ଜଣ ଆହତ ଭର୍ତ୍ତି ହୋଇଥିଲେ। ଆହତ ହୋଇଥିବା ସମସ୍ତଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ତମାଣ୍ଡ ଅଞ୍ଚଳରେ ଦୁର୍ଘଟଣାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କ ପରିଚୟ କିନ୍ତୁ ସ୍ପଷ୍ଟ ହୋଇନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆସନ୍ତା 36 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବା ସମ୍ଭାବନା ଅଛି। ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇପାରେ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିବ ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ପୁରୀ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା କାଳୀଙ୍କ ଆରାଧନା। ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସମଯାଜପୁରରେ ଉଗ୍ରତାରା, ବୀରପ୍ରତାପପୁରର କାମରୂପାରେ ପୂଜା ପାଉଛନ୍ତି ମା। ତା ସହ ଆଜି ବି ପୟାଶ୍ରାଦ୍ଧର ପରମ୍ପରା ରହିଛି। ଅମାବାସ୍ୟା ଥିବାରୁ ଲୋକେ ଶ୍ରୀମନ୍ଦିର ଚାରିପଟେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ବାଲି ମାଫିଆଙ୍କୁ ଗ୍ରାମବାସୀଙ୍କ ଚେକ୍। ପ୍ରଶାସନ ନ ଶୁଣିବାରୁ ବାଲି ମାଫିଆଙ୍କ ରାସ୍ତା ଖୋଳିଦେଲେ ଗ୍ରାମବାସୀ। ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଅଞ୍ଚଳର ଦୁଇଟି ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ ମାଫିଆ। ଏନେଇ ପ୍ରଶାସନକୁ ଜଣାଇବା ପରେ ବି କୌଣସି ଆକ୍ସନ ନ ହେବାରୁ ଲୋକେ ରାସ୍ତା ଖୋଳି ମାଫିଆଙ୍କୁ ଚେକ୍ ଦେଇଛନ୍ତି। ବାଲି ଚୋରା ଚାଲାଣ କରୁଥିବା ଗାଡ଼ିକୁ ଅଟକାଇବାକୁ ଜେସିବି ଲଗାଇ ରାସ୍ତା ଖୋଳିଦେଲେ ଗାଁ ଲୋକ। ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଇକ୍ରେ ବାଣ ନେଇ ଯାଉଥିବା ବେଳେ ବଡ଼ ଅଘଟଣ। ବାଇକ୍ରେ ବାଣ ବିସ୍ଫୋରଣ ଘଟି ଦୁଇ ଗୁରୁତର। କଟକ ଚାଉଳିଆଗଞ୍ଜ ଥାନା ଅପର୍ଣ୍ଣା ନଗରରେ ଘଟିଛି ବାଣ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଧୂଆଁ ଧୂଆଁ ଭୁବନେଶ୍ୱର। ଦୀପାବଳି ମନାଇବାକୁ ଯାଇ ଲୋକମାନେ ପ୍ରଚୁର ବାଣ ଫୁଟାଉଥିବା ବେଳେ ପରିବେଶ ପୁରା ବିଗିଡ଼ି ଯାଇଛି। ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ବାଣ ଧୂଆଁରେ ରାଜଧାନୀ ଭୁବନେଶ୍ୱର ସମେତ ସିଲଭର ସିଟି କଟକ ବି ଧୂଆଁରେ ଆଚ୍ଛାଦିତ ହୋଇଥିଲା। ଯେଉଁଆଡ଼େ ଦେଖିବେ ସିଆଡ଼େ ଧୂଆଁ ଦେଖାଯାଉଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ 200 ମିଟର ପରେ ଆଉ ରାସ୍ତା ଦିଶୁନଥିଲା। ଲୋକେ ଅଣନିଶ୍ୱାସୀ ହେଉଥିବା ନେଇ ସ୍ୱୀକାର କରୁଥିବା ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇ ଉତ୍ସବ ମନାଉଥିବା କିନ୍ତୁ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ଥିଲା। ରାତି 9ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲା କମିଶନରେଟ୍ ପୋଲିସ। ତଥାପି ସବୁ କଟକଣାକୁ ବାଏଁ ବାଏଁ ଉଡ଼ାଇ ଦେଇ ବାଣ ଫୁଟାଇଛନ୍ତି ଅନେକ ମାନିଆ। କଟକ ସହରରେ ବି ଉଡ଼ିଛି ପ୍ରଦୂଷଣ ନିୟମର ଧଜିଆ। ଧୂଆଁମୟ ହୋଇଯାଇଥିଲା ସାରା ସହର। ଏମିତିକି 50 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଗଲା ନାହିଁ। ପ୍ରଦୂଷଣ ମାତ୍ରା ଏତେ ଅଧିକ ରହିଥିଲା ଯେ ଗାଡ଼ି ଚଳାଚଳରେ କେବଳ ଅସୁବିଧା ହୋଇନଥିଲା, ଚାଲି ଚାଲି ଯିବା ବି ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା। କମିଶନରେଟ୍ ପୋଲିସର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ସହରବାସୀ। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟା ପାଇଁ ଅନୁମତି ଥିଲା, କିନ୍ତୁ ନିୟମକୁ ଫୁ କରି ବିଳମ୍ବିତ ରାତି ଯାଏ ବାଣ ଫୁଟାଇଥିଲେ କଟକବାସୀ।
ତେବେ କଟକରେ ପ୍ରବଳ ପ୍ରଦୂଷଣ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେହି ସମାନ ସ୍ଥିତି। 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଥିଲା, କିନ୍ତୁ ଲୋକ ମାନି ନଥିଲେ ଏବଂ ବାଣ ଫୁଟାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିଥିଲା, ଯାହାଫଳରେ ପୁରା ପରିବେଶ ପ୍ରଦୂଷଣ ହୋଇଥିଲା, ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା ଏବଂ ଭିଜିବିଲିଟି ପୁରା କମିଯାଇଥିଲା। କେଉଁଠି 50 ତ କେଉଁଠି 100 ମିଟର ପରେ ଆଉ ଦୃଶ୍ୟମାନ ହେଉନଥିଲା। ଏବଂ ଆଜି ଯଦି ଦେଖିବା, ବାୟୁ ଗୋଟେ ପ୍ରକାରର ଯେମିତି ବିଷ ପାଲଟି ଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।